ଟଙ୍କାରୁ ଆରମ୍ଭ ହୋଇଥିବା ବ୍ୟବସାୟ ଏବେ ପହଞ୍ଚିଛି 18 ଲକ୍ଷ ଟଙ୍କାରେ। ନିଷ୍ଠା ଏବଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଏକ ମୃଦୁ ପାନୀୟ ଉତ୍ପାଦନକାରୀ କମ୍ପାନୀ ପ୍ରତିଷ୍ଠା କରି ଖୁବ୍ କମ୍ ସମୟରେ ଭଲ ବ୍ୟବସାୟ କରିପାରିଛନ୍ତି କାକଟପୁରର ଦୁଷ୍ମନ୍ତ ମହାରଣା। ଡ୍ରିସା ନାମକ ଏକ କୋଲ୍ଡ ଡ୍ରିଙ୍କ ତିଆରି କରି ସଫଳତା ହାସଲ କରିବା ସହିତ ଏବେ ଜଣେ ଯୁବ ବ୍ୟବସାୟୀ ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଡ୍ରିସା ମୃଦୁ ପାନୀୟ। ଏହି ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କ୍ସ ଏବେ ପୁରୀ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ବେଶ୍ ପରିଚିତ। 2018 ମସିହା ସେପ୍ଟେମ୍ବର ମାସରେ ବଜାରକୁ ଆସିଥିବା ଏହି କୋଲ୍ଡ ଡ୍ରିଙ୍କ୍ସ ଏବେ ଭଲ ବ୍ୟବସାୟ ମଧ୍ୟ କରୁଛି। ପୁରୀ ଜିଲ୍ଲା କାକଟପୁରର ଦୁଷ୍ମନ୍ତ ମହାରଣା କିଛି ଭିନ୍ନ କରିବା ଏବଂ ନିଜ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟ ନେଇ ଆରମ୍ଭ କରିଥିଲେ Ever Fresh Food and Beverage ନାମକ ଫାର୍ମ, ଯେଉଁଥିରେ ସେ ଡ୍ରିସା ନାମକ କୋଲ୍ଡ ଡ୍ରିଙ୍କ ବିକ୍ରି କରିବା ଆରମ୍ଭ କଲେ।
କୋଲ୍ଡ ଡ୍ରିଙ୍କସ୍ ବିଜନେସଟା ଯେହେତୁ ମୁଁ ସେ ଲାଇନ୍ରେ ଥିଲି, 5 ବର୍ଷ କୋଏମ୍ବାଟୁରରେ ମୁଁ ଜବ୍ କରୁଥିଲି, ତ ଭାଇ ମୋତେ କହିଲେ, ଠିକ୍ ଅଛି, ବେଟର୍ ତୋ ପାଇଁ ଏଇଗୁଡ଼ିକ ହିଁ ବେଟର୍ ହେବ, ଯେହେତୁ ତୁ ଏ ଲାଇନ୍ରେ 5 ବର୍ଷ କଣ୍ଟିନ୍ୟୁ କଲାଣୁ। ତାପରେ ମୁଁ ସେଠୁ 5 ବର୍ଷ ପରେ ଓଡ଼ିଶା ଆସିଲି। ଓଡ଼ିଶା ଆସି ଏଠି କାମ ଆରମ୍ଭ କରିବା ଷ୍ଟାର୍ଟ କଲି। ଯେତେବେଳେ କାମ, ସେତେବେଳେ ମୁଁ ବଜେଟ୍ ରଖିଥିଲି, 3.5 ଲକ୍ଷ ଟଙ୍କା ବଜେଟ୍ ରଖିଥିଲି। ମାସକୁ ଏବେ ମୋର turn over more than 3.5 lakh something ହେଇଯାଉଛି।
ତାପରେ ଆଜ୍ଞା ବହୁତ କିଛି ଆଶା ଅଛି କରିବା ପାଇଁ। ତେଣୁକରି ଏଠି ଛୋଟ ପ୍ରୋଜେକ୍ଟ ଗୋଟେ ଆରମ୍ଭ କରିଛି, ଥଣ୍ଡା ପାନୀୟ ସଂସ୍ଥା ଗୋଟିଏ। ତା ଦ୍ୱାରା ସେ ନିଜେ ଦୁଇ ପଇସା ରୋଜଗାର କରିପାରୁଛି, ତା ସହିତ ଅନ୍ୟ ପିଲାମାନଙ୍କୁ ବି ରୋଜଗାରକ୍ଷମ କରିପାରୁଛି। ଏଥିପାଇଁ ଆମେ ବହୁତ ଖୁସି ବି ଅଛୁ।
ଆଇଟିଆଇ ପଢ଼ା ଶେଷ କରିବା ପରେ ଭୁବନେଶ୍ୱରରେ ଏକ ମୋଟରସାଇକେଲ କମ୍ପାନୀରେ କାମ କରୁଥିଲେ ଦୁଷ୍ମନ୍ତ। ପରେ ଅଧିକ ଅର୍ଥ ରୋଜଗାର ପାଇଁ ତାମିଲନାଡୁର ଏକ କୋଲ୍ଡଡ୍ରିଙ୍କ କମ୍ପାନୀରେ କାମ ଆରମ୍ଭ କରିଥିଲେ। କିଛି ବର୍ଷ କାମ କରିବା ପରେ ଘରକୁ ଫେରି ନିଜେ ଆରମ୍ଭ କରିଥିଲେ ଏହି କମ୍ପାନୀ। ଅର୍ଥ ଯୋଗାଡ଼ କରି ରାଜ୍ୟ ସରକାରଙ୍କଠାରେ କମ୍ପାନୀ ପଞ୍ଜୀକରଣ କରିବା ପରେ ବ୍ୟବସାୟ ଆରମ୍ଭ କଲେ ଦୁଷ୍ମନ୍ତ। ପ୍ରଥମେ ବହୁ କ୍ଷତି ସହିବା ପରେ ଏବେ ତାଙ୍କ କମ୍ପାନୀର କୋଲ୍ଡ ଡ୍ରିଙ୍କ ଭଲ ବ୍ୟବସାୟ କରୁଛି।
ଆମେ ଭାବିଲୁ ଯେ ଏର ମାନେ କିଛି ଚାଲିବନି, ଚାହିଦା ଆସିବନି। ତାପରେ ସେ ଜବରଦସ୍ତି ଆମକୁ ଗୋଟେ ପ୍ରଡ଼କ୍ଟ ଦେଇଥିଲା, ସବୁଥିରୁ ମିଶେଇକିରି ଗୋଟେ ପ୍ରଡ଼କ୍ଟ ଦେଇଥିଲା। ଲୋକଙ୍କୁ ଆମେ ଦେଲା ପରେ ଲୋକ ଭଲ ଟେଷ୍ଟ ଅଛି ବୋଲି କହିଲେ, ଆଉ ବହୁତ ଚାହିଦା ବି ତାର ଆସିଲା। ଏବେ ବର୍ତ୍ତମାନ ପାଇଁକା ପ୍ରତି ମାସରେ ଯାହାହେଲେ 1500-1600 ଟଙ୍କାର ବିଲ୍ କରୁଛୁ।
ଏଇଟା ତ ନିଶ୍ଚିତ ଭାବରେ ଭଲ ଭଲ ପ୍ରଡ଼କ୍ଟ ଗୋଟେ। ଆଉ ନୂଆ, ଏଇଟା ନୂଆ କମ୍ପାନୀ, କିନ୍ତୁ ଭଲ କ୍ୱାଲିଟି ମେଣ୍ଟେନ୍ କରିଛି। ପୁରୁଣା ଟେଷ୍ଟ ବି ଭଲ ଅଛି। ତେଣୁ ଆଗରୁ ଯେଉଁ ପୁରୁଣା କମ୍ପାନୀ ସେ ପୁରା ସେମ୍ ଆସୁଛି ନା, ତେଣୁ ପିଇବା ପାଇଁ ଭଲ ଲାଗୁଛି।
ଦୃଢ଼ ଇଚ୍ଛାଶକ୍ତି, ନିଷ୍ଠା ଏବଂ ନିଜ ବ୍ୟବସାୟକୁ ସ୍ୱଚ୍ଛଳ କରିବା ଲକ୍ଷ୍ୟ ନେଇ ଆରମ୍ଭ କରିଥିବା ଏହି ବ୍ୟବସାୟରେ ପ୍ରଥମ ଦିନରେ ଦୁଷ୍ମନ୍ତଙ୍କୁ ମିଳିଥିଲା ମାତ୍ର 1300 ଟଙ୍କା। କିନ୍ତୁ ଆଜି ସେ ପାଖାପାଖି 18 ଲକ୍ଷ ଟଙ୍କାର ବ୍ୟବସାୟ କରୁଛନ୍ତି। କେବଳ ଏତିକି ନୁହେଁ, ପ୍ୟାକେଜିଂ, ଷ୍ଟିକରିଂ କାମ ପାଇଁ 6 ଜଣ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ମଧ୍ୟ ଦେଇଛନ୍ତି। କୌଣସି ଜାତୀୟ ବା ଅନ୍ତର୍ଜାତୀୟ ବ୍ରାଣ୍ଡ ହୋଇନଥିଲେ ବି ଲୋକଙ୍କ ପାଖରେ ଡ୍ରିସା ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କ ଗ୍ରହଣୀୟ ହୋଇପାରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।